ବିତର୍କକୁ ତେବେ ଆମ ସହିତ ଏବେ ଭାଗ ନେଇଛନ୍ତି ବିଜେଡିର ବିଧାୟକ ପ୍ରତାପ ଜେନା, ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଆମର ଆଜିର ବିତର୍କର ଯାହା ପ୍ରସଙ୍ଗ ରହିଛି ଚାଷୀ ଆତ୍ମହତ୍ୟା ଜଡ଼। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଯିବି। ତେବେ କିଏ ସତ କହୁଛି, ଆପଣଙ୍କର ଶାସକ ଦଳ ନା ବିରୋଧୀ? ଯାହା କଂଗ୍ରେସ ରିପୋର୍ଟ ଆଣିଛି ଯେ 141 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସିଏ ଡୋର ଟୁ ଡୋର ଯାଇଛନ୍ତି, ପରିବାର ପାଖକୁ ଯାଇଛନ୍ତି, ତାଙ୍କର ଯିଏ ମରିଛନ୍ତି ତାଙ୍କ ପୁଅଙ୍କଠୁ ବୁଝିଛନ୍ତି, ତାଙ୍କ ସ୍ତ୍ରୀଙ୍କଠୁ ବୁଝିଛନ୍ତି। ତାଙ୍କର କହିବା କଥା 141 ଜଣ ଚାଷୀ ଚାଷ ଜନିତ ହିଁ ଆତ୍ମହତ୍ୟା କରିଛନ୍ତି। ହେଲେ ଆପଣଙ୍କର ଜିଲ୍ଲାପାଳ ମାନେ ରିପୋର୍ଟ ଦେଇଛନ୍ତି ଯେଉଁ ଅଞ୍ଚଳରେ ମରୁଡ଼ି ହୋଇଛି ଯେ ଜଣେ ମଧ୍ୟ ଚାଷୀ ଚାଷ ଜନିତ ଆତ୍ମହତ୍ୟା କରିନାହାନ୍ତି। ସତ କିଏ କହୁଛି?
ସତ କିଏ କହୁଛି ସେ କଥା ଲୋକେ ବିଚାର କରିବେ, କିନ୍ତୁ ଆମେ ଗୋଟେ ଅଥେଣ୍ଟିକ୍ ଅର୍ଗାନାଇଜେସନ ତରଫରୁ, ଅଥେଣ୍ଟିକ୍ ବଡି କିଏ କି ଜିଲ୍ଲାପାଳ, ଯିଏକି ଆପଣ ଦେଖିବେ କି ବନ୍ୟା, ବାତ୍ୟା, ମରୁଡ଼ି ବା ବର୍ତ୍ତମାନର ଯେଉଁ ମରୁଡ଼ି ପରିସ୍ଥିତି ଉପୁଜିଛି, ସେ ମରୁଡ଼ି ରିଲିଫ କୋଡ୍ ଅନୁସାରେ ମରୁଡ଼ି ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ଗୋଟେ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ଏବଂ ଆମେ ଯେଉଁ ରିପୋର୍ଟକୁ ଆଧାର କରିକି କହୁଛୁ, ଯେଉଁ ରିପୋର୍ଟକୁ ଭିତ୍ତି କରିକି କହୁଛୁ, ସିଏ ହେଉଛି ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଜଏଣ୍ଟ ରିପୋର୍ଟକୁ ଆଧାର କରିକି କହୁଛୁ। କିନ୍ତୁ ଆପଣ ଦେଖିବେ କଂଗ୍ରେସ କହୁଛି 141 ଜଣଙ୍କର ମୃତ୍ୟୁ ହେଇଛି ଏବଂ ବିଜେପି ମଧ୍ୟ କହୁଛି 151 ଜଣଙ୍କର ମୃତ୍ୟୁ ହେଇଛି। ତାଙ୍କ ଭିତରେ ମଧ୍ୟ ରିପୋର୍ଟର ଠିକ ଠିକଣା ନାହିଁ। ତେଣୁକରି
ଆପଣ କଣ କହୁଛନ୍ତି, କେତେ ଜଣଙ୍କ ମୃତ୍ୟୁ ହେଇଛି ଚାଷ ଜନିତ?
122 ଜଣଙ୍କର ହେଇଛି, ଯାହାକି ମାନ୍ୟବର
122 ଜଣଙ୍କର ଚାଷ ଜନିତ ଆତ୍ମହତ୍ୟା ସେମାନେ କରିଛନ୍ତି।
ଚାଷ ଜନିତ ମାନେ ଚାଷୀ ଯେଉଁମାନେ ଚାଷ କାର୍ଯ୍ୟରେ ଥିଲେ, କିନ୍ତୁ କାରଣ କ'ଣ ତାହା ମଧ୍ୟ ସ୍ପଷ୍ଟୀକରଣ କରାଯାଇଛି, ଯାହା ବି ଆପଣ ଜାଣିଛନ୍ତି।
ହଁ,
ତେଣୁକରି ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତି ସେ 122 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ମୃତ୍ୟୁର ଆଧାର ସମ୍ପର୍କରେ ଯଦି ବିଶେଷ ଭାବରେ ଆଲୋଚନା ହେବ, ତାହା ମଧ୍ୟ ସ୍ପଷ୍ଟ ହେଇଛି। ଅନେକ ବ୍ୟକ୍ତି ଯେଉଁମାନେ ଚାଷ କରୁଥିଲେ କିନ୍ତୁ କୌଣସି ପ୍ରକାରର ଋଣ କରିନାହାନ୍ତି, ଅନେକ ବ୍ୟକ୍ତି ଯେଉଁମାନେ କି ଚାଷ କାର୍ଯ୍ୟରେ ମଧ୍ୟ ନିଜର କୌଣସି ପ୍ରକାରର ସମ୍ପୃକ୍ତି ନାହିଁ। ସେ
ଆଚ୍ଛା, କଂଗ୍ରେସ ଯାହା କହୁଛି ଯେ ତାଙ୍କ ପରିବାର ଲୋକଙ୍କ ପାଖକୁ ଯାଇଥିଲେ, ସେ କଣ ମିଛ କହୁଛନ୍ତି? କଂଗ୍ରେସ ମିଛ କହୁଛି ଆପଣଙ୍କ ହିସାବରେ?
ଦେଖନ୍ତୁ, କଂଗ୍ରେସ କ'ଣ କହୁଛି ତାକୁ ତ ଆପଣ ବିଚାର କରିବେ, ଲୋକେ ବିଚାର କରିବେ। କିନ୍ତୁ ପ୍ରଥମ କଥା ହେଲା କୋଉ ଭିତ୍ତିକୁ ଆଧାର କରିକି କରାଯିବ, କୋଉ ଭିତ୍ତିରେ ଆଧାର କରିକି ଏ କଥା ସତ୍ୟ କି ସତ୍ୟ ନୁହେଁ କୁହାଯିବ, ତାର ଗୋଟେ ଅଥେଣ୍ଟିସିଟି ରହିବା ଦରକାର।
ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କର ଦଳ କୋଉ ଭିତ୍ତିକୁ ଆଧାର କରି କହୁଛି ଯେ 122 ଜଣ ଚାଷୀ ମରିଛନ୍ତି ସତ, ହେଲେ ଚାଷ ଜନିତ ଆତ୍ମହତ୍ୟା ନୁହେଁ?
ଦେଖନ୍ତୁ, ଆମେ କଲେକ୍ଟର, ଏସ୍ପି ଏମାନେ ଯେଉଁ ଜଏଣ୍ଟ ଇନଭେଷ୍ଟିଗେସନ ଇନକ୍ୱାରି ରିପୋର୍ଟ କରିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ। ଏପରି କୌଣସି ଗୋଟିଏ ପରିବାର, ଯେଉଁ ପରିବାର ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ପାଖରେ ଆମ ଦଳ, ଆମ ଦଳର ନେତା ପହଞ୍ଚି ନାହାନ୍ତି ତାହା ନୁହେଁ। ସବୁ ଜାଗାରେ ଆମ ଦଳ, ଆମ ଦଳର ନେତା ପହଞ୍ଚିଛନ୍ତି।
ଆଚ୍ଛା, ଏଇଟା କଣ ଆତ୍ମହତ୍ୟା ସିଜିନ? ଏଇ 2 ମାସ ଭିତରେ କାହିଁକି କରିଛନ୍ତି?
କିନ୍ତୁ ଆମେ କେବଳ ଦଳ କି ଦଳ
ଏଇ 2 ମାସ ଭିତରେ ଚାଷୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି? ଯଦି ଚାଷୀମାନେ ଚାଷ ଜନିତ ଆତ୍ମହତ୍ୟା କରିନାହାନ୍ତି, ଏଇ 2 ମାସ ଭିତରେ କାହିଁକି ଅକ୍ଟୋବରରୁ ନଭେମ୍ବର ଭିତରେ ହିଁ ଦେଖାଦେଇଛି ଚାଷୀ ଆତ୍ମହତ୍ୟା?
ଆପଣ ବୋଧେ, ମୁଁ ଜାଣିନି,
ଆଗରୁ କାହିଁକି କେହି, ଯାହା ଆପଣଙ୍କର ମନ୍ତ୍ରୀମାନେ ଆଗରୁ ମଧ୍ୟ ଦେଇଛନ୍ତି ବାଇଟ୍, କିଏ ପ୍ରେମ ଜନିତ ଆତ୍ମହତ୍ୟା, କିଏ ପ୍ରେମ ଜନିତ ଆତ୍ମହତ୍ୟା କରିଛନ୍ତି, ଚାଷୀ କେବେ ଆତ୍ମହତ୍ୟା କରିପାରେନି, ଏଇ 2 ମାସ ଭିତରେ କାହିଁକି?
ଆପଣ ପାଖରେ କ'ଣ ରିପୋର୍ଟ ଅଛି କି ନ ଅଛି, କିନ୍ତୁ ଆପଣମାନଙ୍କ
ଆଗରୁ ବି ତ ଏପରି ହେଇପାରିଥାନ୍ତା।
ଦେଖନ୍ତୁ, ଆପଣଙ୍କ ପାଖରେ ରିପୋର୍ଟ କ'ଣ ଅଛି କି ନ ଅଛି ମୁଁ କହିପାରିବିନି, କିନ୍ତୁ ଏଇ 2 ମାସ ଭିତରେ କେବଳ ଆତ୍ମହତ୍ୟା ହେଇଛି ତା ନୁହେଁ। ପ୍ରତ୍ୟେକ ମାସର ରିପୋର୍ଟକୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ମାସରେ କିଛି ନା କିଛି ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଏଇ 2 ମାସ ଭିତରେ ଯେହେତୁ ବିରୋଧୀ ଦଳ ପାଖରେ କୌଣସି ପ୍ରକାରର ମରୁଡ଼ି ଯେହେତୁ ହେଇଛି ଗୋଟିଏ ପଟେ, ଏବଂ ମରୁଡ଼ି କଥାକୁ ନେଇକି ଭୟାବହ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ସେ କଥାକୁ ଆମେ ସ୍ୱୀକାର କରୁଛୁ। ବର୍ଷା
ଯଦି ମରୁଡ଼ିକୁ ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ଜେନା, ତାହେଲେ ଚାଷୀମାନଙ୍କ ଉପରେ କାହିଁକି ପ୍ରଭାବ ନ ପଡିବ? ମରୁଡ଼ି ହେଇଛି, ଚାଷୀମାନଙ୍କ ଉପରେ ପ୍ରଭାବ ପଡିବା ବି ସ୍ୱାଭାବିକ, ମାନସିକ ଭାରସାମ୍ୟ ହରାଇବା ବି ସ୍ୱାଭାବିକ, ତାହେଲେ ଆତ୍ମହତ୍ୟା କାହିଁକି କରିପାରିବେନି? ଆପଣ କହୁଛନ୍ତି ଏତେ ଦୃଢତାର ସହିତ କହୁଛନ୍ତି ଆତ୍ମହତ୍ୟା କରିପାରିବେନି,
ଦେଖନ୍ତୁ, ମରୁଡ଼ି ପାଇଁ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ଉପରେ ପ୍ରଭାବ ପଡ଼ିଛି, ପଡ଼ିବ ନାହିଁ, ପଡ଼ିଛି, ଏବଂ ତାଙ୍କର ଆର୍ଥିକ ଅବସ୍ଥାରେ ମଧ୍ୟ ଆର ପ୍ରଭାବ ପଡ଼ିଛି।
ତାହେଲେ ଆତ୍ମହତ୍ୟା କରିଛନ୍ତି?
ମରୁଡ଼ି ଗୋଟେ ଭୟାବହ ମରୁଡ଼ି ସୃଷ୍ଟି ହେଇଛି, ଏ କଥାକୁ ଆମେ ସ୍ୱୀକାର କରୁଛୁ।
ପ୍ରଭାବ ପଡିଛି, ଆତ୍ମହତ୍ୟା କରିଛନ୍ତି କି?
25ଟି ଜିଲ୍ଲାରେ ମରୁଡ଼ି ହେଇଛି, 25ଟି ଜିଲ୍ଲାରେ ମରୁଡ଼ି ହେଇଛି, ତାକୁ ମଧ୍ୟ ସରକାର ସ୍ୱୀକାର କରୁଛନ୍ତି।
ତା ଯୋଗୁଁ ଆତ୍ମହତ୍ୟା କରିଛନ୍ତି କି? ଶ୍ରୀଯୁକ୍ତ ଜେନା, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଆପଣ ସ୍ୱୀକାର କଲେ ପ୍ରଭାବ ପଡିଛି। ଆପଣଙ୍କର ଆଜି ସମବାୟ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ କହିଛନ୍ତି ଚାଷୀ ଉପରେ ପ୍ରଭାବ ପଡିଛି ମାନସିକ ଭାରସାମ୍ୟରେ ମଧ୍ୟ, କିନ୍ତୁ ମାନସିକ ଭାରସାମ୍ୟ ସେମାନେ ହରେଇ ନାହାନ୍ତି, କିନ୍ତୁ ଚାଷୀ ଆଉ ଚାଷର ପ୍ରଭାବ ପଡିଛି। ତାହେଲେ କାହିଁକି ଯଦି ଚାପରେ ଅଛି ଚାଷୀ?
ଦେଖନ୍ତୁ, ଆମେ ଯୋଉ କଥାକୁ କହୁଛୁ, ମୁଁ ବି ଚାହିଁବି, ମୁଁ ଓଟିଭିକୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଓଟିଭିର team individually case to case ଚାଷୀ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କର କାରଣ ଖୋଜିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା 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 ଆଜ୍ଞା
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ଭିତ୍ତିକ ଯୋଉ କଥାକୁ ଆଧାର କରି କହୁଛୁ, ଆମେ ରାଜନୈତିକ କଥା ଯଦିଓ ଆମେ ରାଜନୈତିକ କଥା ଯଦିଓ ଆମେ ରାଜନୈତିକ ବ୍ୟକ୍ତିମାନେ ତାଙ୍କ ଘରେ ପହଞ୍ଚିଛୁ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛୁ, ତାକୁ ଆମେ ଦୂରେଇ ଦେବା ପାଇଁ ଚାହୁଁଛୁ।
ରାଜନୀତିରୁ ଉର୍ଦ୍ଧ୍ୱରେ ଅଛନ୍ତି
କିନ୍ତୁ ଗୋଟେ ଅଫିସିଆଲି କଲେକ୍ଟର ଆଉ ଏସ୍ପି, ଯିଏ କଲେକ୍ଟର ହେଉଛନ୍ତି କେବଳ କଲେକ୍ଟର ନୁହନ୍ତି, ଯେତେବେଳେ ବିପର୍ଯ୍ୟସ୍ତ ହୁଏ ତାର ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ତାଙ୍କର ରିପୋର୍ଟକୁ ଆଧାର କରିକି ଆମେ କହୁଛୁ।
ଆଜ୍ଞା। ତେବେ ଆପଣଙ୍କୁ ମୁଁ ଶ୍ରୀଯୁକ୍ତ ଜେନା ଏଠି ଗୋଟିଏ ସୂଚନା ଦେବାକୁ ଚାହେଁ ଯେ ଓଟିଭି ସବୁଆଡ଼େ ଯାଇଛି, ଯେଉଁଠି ଯେଉଁଠି ମରୁଡ଼ି ହେଇଛି ଏବଂ ଯେଉଁଠି ଚାଷୀ ଆତ୍ମହତ୍ୟା କରିଛନ୍ତି। ତେବେ ରିପୋର୍ଟ ତ ଯେଉଁ ଟିମ୍ ତଦନ୍ତ କରୁଛି ସିଏ ଦେବା, ଆମ ହାତରେ ତ ରିପୋର୍ଟ ଦେବା କଥା ନାହିଁ, ଆମେ କେବଳ ସତ ପଦାକୁ ଆଣିପାରିବୁ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯଦି ସରକାରୀ ଦଳ କହୁଛି 122 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ଜିଲ୍ଲାପାଳଙ୍କ ରିପୋର୍ଟ କହୁଛି, ତେବେ ଜିଲ୍ଲାପାଳ ହିଁ ରିପୋର୍ଟ ଦେବେ। ଯେଉଁ ଯେଉଁ ଅଞ୍ଚଳରେ ମରୁଡ଼ି ହେଇଛି ଜିଲ୍ଲାପାଳ ହିଁ ରିପୋର୍ଟ ଦେବେ। ଆପଣ କାହିଁକି ଆକ୍ସେପ୍ଟ କରୁନାହାନ୍ତି ତାକୁ? ଆପଣ କାହିଁକି କହୁଛନ୍ତି 141 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି?
ଗୋଟିଏ କଥା ବନ୍ଧୁ ଶ୍ରୀଯୁକ୍ତ ଜେନା କହିଲେ
ଆଜ୍ଞା,
ଯେ ମିଡିଆ ଓଟିଭି ଯାଉ, ପ୍ରତ୍ୟେକ କେସ୍ ଟୁ କେସ୍ ଓଟିଭି ଯାଉ। ମୁଁ ଗୋଟିଏ କଥା କହିବି ଯେ 141ଟି ଚାଷୀ ମୃତ୍ୟୁ ଆତ୍ମହତ୍ୟା କରିଛନ୍ତି, ସେ 141ଟି ସମସ୍ତ ମିଡିଆ ବନ୍ଧୁମାନେ ଯାଇଛନ୍ତି ଏବଂ ତାଙ୍କର ମିଡିଆରେ ଦେଖେଇଛନ୍ତି। ଏଇଟା ନୂଆ କଥା ନୁହଁ, ସମସ୍ତେ ଜାଣି ସବୁ। ଯେହେତୁ କୋରାପୁଟ ଅଞ୍ଚଳ 4 ଜଣ ମରିଛନ୍ତି, ଓଟିଭି ଯାଇଛି, ଇଟିଭି ଯାଇଛି, ସବୁ ଯାଇଛନ୍ତି ଏବଂ ସବୁ ଟିଭି ମଧ୍ୟ ତାକୁ ଲୋକଙ୍କୁ ଦେଖେଇଛନ୍ତି।
ଦେଖିଛନ୍ତି।
ନମ୍ବର 1। ନମ୍ବର 2, ଚାଷୀ ଆତ୍ମହତ୍ୟା କରିନାହାନ୍ତି। ମାନ୍ୟବର, ଏ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆଜି ବିଧାନସଭାରେ ଯେତେବେଳେ ଉଲ୍ଲେଖ କରାଗଲା ଏ ସରକାର ଚାଷୀମାନଙ୍କ ପାଇଁ, ସରକାର ରାଜି ହେଉଛନ୍ତି ମରୁଡ଼ି ହେଇଛି, ସରକାର ରାଜି ହେଉଛନ୍ତି ମାନସିକ ସ୍ତରରେ ସେମାନଙ୍କୁ ଚାପ ପଡ଼ିଛି। କାହିଁକି ମରୁଡ଼ି ହେଲା, କାହିଁକି ମାନସିକ ଚାପ ପଡ଼ିଲା, ଇଏ ଏକ ପ୍ରଶ୍ନବାଚୀ କଥା ଉଠିଛି। ଯେହେତୁ ଏ ସରକାର ନିର୍ବାଚନ
କେବଳ ଚାପ ପଡିଛି ବୋଲି ଆପଣଙ୍କ ପାଖରେ କିଛି ପ୍ରୁଫ୍ ନାହିଁ, ଆପଣ କହିଦଉଛନ୍ତି ନାଇଁ ଯେତିକ ଚାଷୀ ମରିଛନ୍ତି ସମସ୍ତେ ଚାଷ ଜନିତ ଆତ୍ମହତ୍ୟା କରିଛନ୍ତି ବୋଲି?
ନିଶ୍ଚିତ ଭାବରେ ନିଜେ ସରକାର ଆଜି 5 5 ଜଣ ମନ୍ତ୍ରୀ ବିଧାନସଭାରେ ଆଜି ଉଲ୍ଲେଖ କରିଛନ୍ତି ମରୁଡ଼ି ହେଇଛି ନିଶ୍ଚିତ, ମାନସିକ ସ୍ତରରେ ଆର୍ଥିକ ପରିସ୍ଥିତି ନଷ୍ଟ ହେଇଛି। କାରଣ ଲ୍ୟାମ୍ପରୁ ଲୋନ ନେଲେ, ବ୍ୟାଙ୍କରୁ ଲୋନ ନେଲେ, ପ୍ରାଇଭେଟ ସାହୁକାର ମାନେ ଋଣ ଦେଲେ ଟଙ୍କାକେ 10 ପଇସା, ଏସ୍ଏଚଜି ଗ୍ରୁପ ମାନଙ୍କୁ ଋଣ ନେଲେ। ଏ ଯୋଉ ଚାରିଆଡୁ ଋଣ ନେଇଛନ୍ତି ଚାଷୀ, ଧାନ ଫସଲ ପାଟିଥିଲେ ଧାନ ବିକିଥାନ୍ତେ, ସମସ୍ତଙ୍କୁ ସୁଝିଥାନ୍ତେ ଏବଂ ତାଙ୍କର ବଳକା ଅର୍ଥକୁ ସେ ବ୍ୟବହାର କରିଥାନ୍ତେ ପୁନର୍ବାର।
କେବଳ ସେଇ ଆଧାରରେ ଆପଣ କହୁଛନ୍ତି ଯେ ଯୋଉ ଯାହା ସରକାର କହୁଛନ୍ତି ସେୟା ଗ୍ରହଣଯୋଗ୍ୟ ନୁହେଁ?
ନାଇଁ, ଯାହା ସରକାର ମାନୁଛନ୍ତି, ମୁଁ ଏକଥା କହୁଛି, ସରକାର ମାନୁଛନ୍ତି, ବର୍ତ୍ତମାନ ବି ମାନ୍ୟବର ବିଧାୟକ ମାନିଲେ ଋଣଗ୍ରସ୍ତ ହେଇଛନ୍ତି, ତାଙ୍କ ମାନସିକ ଚାପ ହେଇଛନ୍ତି। ନମ୍ବର 1, ଯେତେବେଳେ ମାନସିକ ଚାପ ହେଇଛନ୍ତି, ମାନସିକ ଚାପ କାହିଁକି ହେଲେ, ମରୁଡ଼ି କାହିଁକି ହେଲା, ଇଏ ଗୋଟେ ପ୍ରଶ୍ନ ଉଠୁଛି ସାଧାରଣ ଜନତାଙ୍କ ମନରେ। ଯେତେବେଳେ ଉଠିଲା, ଯେତେବେଳେ ସରକାର 2004ରେ କହିଥିଲେ 35% ଏମାନେ ଇରିଗେଟ ଦେବେ, ପର ମୁହୂର୍ତ୍ତରେ କହିଲେ 25% ଇରିଗେଟ କରିବେ ବୋଲି କହିଲେ।
ଶ୍ରୀଯୁକ୍ତ ବାହିନୀପତି, ଯେତେବେଳେ ଇରିଗେଟ୍ କରିବେ ବୋଲି କହିଥିଲେ ଆପଣ ସେତେବେଳେ କାହିଁକି ସ୍ୱର ଉତ୍ତୋଳନ କରୁନଥିଲେ ଆପଣଙ୍କ ଦଳ?
ନିଶ୍ଚୟ ବାରମ୍ବାର ବିଧାନସଭାରେ
ଆଜି ଯେତେବେଳେ ଗଣମାଧ୍ୟମରେ ହାଇଲାଇଟ୍ ହଉଛି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ଆପଣମାନେ କାହିଁକି ସ୍ୱର ଉତ୍ତୋଳନ କରୁଛନ୍ତି? ଏଇଟା ରାଜନୈତିକ ଫାଇଦା ନା ଆଉ କିଛି?
ନାଇଁ, ଇଏ ରାଜନୈତିକ ନୁହଁ, ଇଏ ରାଜନୈତିକ ନୁହଁ, ରାଜନୀତି ବହୁତ ଉର୍ଦ୍ଧ୍ୱରେ।
ରାଜନୀତିଠୁ ଉର୍ଦ୍ଧ୍ୱରେ
ଆଜି ବିଧାନସଭାରେ ସେମାନେ ମାନିଲେ, ସେମାନେ ନିର୍ବାଚନ ଇସ୍ତାହାର କହିଥିଲେ ଚାଷୀଙ୍କୁ ଫ୍ରିରେ ମାଗଣାରେ ତାଙ୍କୁ ବିଦ୍ୟୁତ ଦେବେ, ଦେଇନାହାନ୍ତି। ସେମାନେ ବିଜୁ ଜନତା ଦଳ କହିଥିଲା ଯେ ପ୍ରତ୍ୟେକ ଗାଁକୁ ଇରିଗେସନ କରିବା ପାଇଁ, ମାଇନର ଡ୍ୟାମ୍ କରିବା ପାଇଁ 5-5 ଲକ୍ଷ ଟଙ୍କା ଦେବେ, ପ୍ରତ୍ୟେକ ଗାଁକୁ ଏମାନେ ଦେଇନାହାନ୍ତି। ଏବଂ ଏମାନେ କହିଥିଲେ 1% ଋଣ ଚାଷୀମାନଙ୍କୁ ଋଣ ଦେବା ପାଇଁ 1%ରେ, ଆଜି ସୁଦ୍ଧା 1% ସେମାନେ ଋଣ ଦେଇନାହାନ୍ତି।
ସମ୍ପୂର୍ଣ୍ଣ ଦୋଷ ଆପଣ ଦଉଛନ୍ତି ବିଜେଡି ସରକାରର।
ଯେ ବିଜୁ
ଶ୍ରୀଯୁକ୍ତ ବାହିନୀପତି, ଗୋଟେ କଥା ଏଠି ଉଠୁଛି, ଆପଣଙ୍କର କଂଗ୍ରେସ ଦଳ ଯେତେବେଳେ ମହାରାଷ୍ଟ୍ରରେ 10 ବର୍ଷ କାଳ ଶାସନ କରିଛି, ହେଲେ ସବୁଠୁ ଅଧିକା ରିପୋର୍ଟ ଆସୁଛି ଯେ ଭାରତରେ ଯେତେ ଚାଷୀ ଆତ୍ମହତ୍ୟା କରିଛନ୍ତି 40% ଚାଷୀ ଆତ୍ମହତ୍ୟା କରିଛନ୍ତି ମହାରାଷ୍ଟ୍ରରେ।
ଜନତା ଦଳ ଯାହା ଲୋକଙ୍କୁ ଶୁଣନ୍ତୁ, ବିଜୁ ଜନତା ଦଳ ନିର୍ବାଚନୀ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ରଖିନାହାନ୍ତି ଏବଂ ବିଦ୍ୟୁତ ମାଗଣା ଦେବା କଥା କହୁଥିଲେ, ସେମାନେ ବିଦ୍ୟୁତ ଦର ବଢେଇଛନ୍ତି।
କଂଗ୍ରେସ ଏଇଠି କଣ କରୁଥିଲା? ମୁଁ ଆପଣଙ୍କୁ ଅଲଗା ଏକ ପ୍ରଶ୍ନ କଲି ଶ୍ରୀଯୁକ୍ତ ବାହିନୀପତି, ସେଠି କଂଗ୍ରେସ କଣ କରୁଥିଲା?
ଚାଷୀ ମହାରାଷ୍ଟ୍ର କଥା ଶୁଣନ୍ତୁ, ରାଜ୍ୟ ସରକାର ଆମ ମୋ ପଡ଼ିଶା ଘରେ ଗୋଟେ ଝିଅଟେ ମାଟ୍ରିକ ଫେଲ୍ ହେଇଗଲା।
ହଁ, ଆଜ୍ଞା,
ମାଟ୍ରିକ ଯେତେବେଳେ ଫେଲ୍ ହେଇଗଲା, ଯେତେବେଳେ ତା ମା କହିଲା, ଆଲୋ ଝିଅ, ତୁ ଏତେ ତତେ ଟ୍ୟୁସନ ପଢେଇଲି, ତୁ ମାଟ୍ରିକ ଫେଲ୍ ହେଇଗଲୁ ବୋଲି, ଝିଅ ଉତ୍ତର ଦେଲା, ଆମ ପଡ଼ିଶାର ଝିଅ ପ୍ରାୟ 3 ଥର ମାଟ୍ରିକ ଫେଲ୍ ହେଲାଣି।
ପ୍ରସଙ୍ଗକୁ ଆସିବା।
ମହାରାଷ୍ଟ୍ରରେ ଲୋକ ମଲେ, ତା ଅର୍ଥ କଣ ଓଡ଼ିଶାର ଲୋକ ମରିବା ଦରକାର?
କଂଗ୍ରେସ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ନିର୍ବାହ କରିଛି କି ନା କେବଳ ରାଜନୀତି କରୁଛି?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ, ବିରୋଧୀ ଦଳ ଦଳବଳ ନିର୍ବିଶେଷରେ ଆମେ
ଆପଣଙ୍କ ଦଳ ଏହା ମଧ୍ୟ ଅଭିଯୋଗ କରୁଛି ଯେ 16 ବର୍ଷ ହେଲାଣି ବିଜେଡି ଏଭଳି କରିଆସୁଛି, 16 ବର୍ଷ ହେଲାଣି ଚାଷୀ ଆତ୍ମହତ୍ୟା କରୁଛନ୍ତି।
16 ବର୍ଷ ହେଲା, 16
ଆପଣ କଣ କରୁଥିଲେ 16 ବର୍ଷ ହେଲାଣି? ଆପଣଙ୍କ ଦଳ କଣ କରୁଥିଲା?
ଶୁଣ, 16 ବର୍ଷ ହେଲା ଆମେ ଦାବି କରୁଛୁ ଏବଂ ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ସାକାର କରିବା ପାଇଁ ନବୀନ ବାବୁଙ୍କୁ ଯୋଉ ରାଜ୍ୟରେ ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ, ବିଜୁ ବାବୁ କଣ ସ୍ୱପ୍ନ ଦେଖିଥିଲେ ସେ ଜାଣିନାହାନ୍ତି।
କିଛି ସମାଧାନ ହେଇପାରୁଛି କି? କିଛି ସମାଧାନ ହେଇପାରୁଛି କି? ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ସ୍ୱର ପହଞ୍ଚି ପାରୁଛି କି?
ମୋର କହିବା କଥା ହେଲା ମ୍ୟାଡାମ ଯେ ବିଜୁ ବାବୁଙ୍କର ସ୍ୱପ୍ନ ସାକାର ପାଇଁ ଏମାନେ ବାରମ୍ବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏମାନଙ୍କ ରୋଡ ମ୍ୟାପ୍ କଣ ଅଛି? ଡାଇଭରସନ ଡ୍ୟାମ କରିବେ ବୋଲି କହିଥିଲେ, ଗୋଟେ ବି ନାହିଁ। ଧରି ନିଅନ୍ତୁ, ମୋର ଉଦାହରଣ ଦଉଛି, ବିଭିନ୍ନ
ମୁଁ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ବାହିନୀପତି, ମୁଁ ଯିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯାହା କଂଗ୍ରେସ ଆଜି ହିସାବ ଦେଇଛି 141 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ଆପଣଙ୍କର ହିସାବ କେତେ?
ଦେଖନ୍ତୁ, ହିସାବରେ ଏପଟ ସେପଟ ହେଇପାରେ। ଆମେ ତ 150 ଜଣ ଚାଷୀଙ୍କର ହିସାବ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଗଭର୍ଣ୍ଣରଙ୍କୁ ଦେଇଛି,
କେତେ ଆପଣଙ୍କର ହିସାବ? ଆଜ୍ଞା,
151 ବୋଧେ
150 ଜଣଙ୍କର। କିନ୍ତୁ ମୁଁ ଏଠି କହିବାକୁ ଚାହିଁବି ଯେ ପ୍ରତାପ ଭାଇ କହୁଥିଲେ ଯେ ଆମେ ଅଥେଣ୍ଟିକ ତଥ୍ୟ ଦେଇକି କହୁଛୁ ଏ ଚାଷୀମାନେ ମରୁଡ଼ି ଜନିତ କିମ୍ବା ଋଣଗ୍ରସ୍ତ ହୋଇକି ଏମାନେ ଆତ୍ମହତ୍ୟା କରିନାହାନ୍ତି। ମୁଁ କହିବି ଅଥେଣ୍ଟିକ ଜିଲ୍ଲାପାଳଙ୍କର ରିପୋର୍ଟ ଅଥେଣ୍ଟିକ କେମିତି ହେଲା? ଯେତେବେଳେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଥିଲେ, ବିଜୁ ଜନତା ଦଳର ଅଧିକାଂଶ ନେତା ମନ୍ତ୍ରୀମାନେ ବି ଷ୍ଟେଟମେଣ୍ଟ ମାନେ ଦେଲେ ଯେ କହିଲେ ଯେ ନାଇଁ, ଏଠି ଚାଷୀ ଆତ୍ମହତ୍ୟା କରୁନାହିଁ। ତାଙ୍କର ଜଣେ ବରିଷ୍ଠ ନେତ୍ରୀ ଯିଏକି ମନ୍ତ୍ରୀ ବି ଥିଲେ, ସେ କହିଲେ ଅମର ଲଡୁ ଖାଆନ୍ତୁ, ଚାଷୀମାନେ ଆତ୍ମହତ୍ୟା କରିବେନି, ମରିବେନି।
ମରିବେନି, ମରିବେନି।
ଏଭଳି ପରିସ୍ଥିତିରେ ଯେତେବେଳେ ହଁ, ଆମେ ବାଣ୍ଟିଲୁ ସେଥିପାଇଁ ଏବଂ ମାଗିଲୁ।
ସେଇଥିପାଇଁ ଆପଣ କାଲି ଅମର ଲଡୁ ବି ବାଣ୍ଟିଲେ। ଅମର ଲଡୁ କୋଉଠି ପ୍ରସ୍ତୁତ ମାନେ ତିଆରି କରିଥିଲେ?
ଦିଲ୍ଲୀରେ।
ନା, ଅମର ଲଡୁ ଆମେ ସେ ଆଣିଥିଲୁ, ମାର୍କେଟରୁ ଆଣିଥିଲୁ, ସେଟା ଦେଖାଇବା ପାଇଁ ଯେ ପ୍ରକୃତରେ ଅମର ଲଡୁ ଆମକୁ ଦିଅ ବୋଲିକି।
ଆଚ୍ଛା, ପ୍ରସଙ୍ଗକୁ ଆସିବା।
ମୁଁ ତାପରେ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ମନ୍ତ୍ରୀମାନେ, ବିଜେଡିର ନେତାମାନେ କହୁଛନ୍ତି ଚାଷୀ ଆତ୍ମହତ୍ୟା କରୁନି, ଆଉ ଯେତେବେଳେ ସରକାର ରିପୋର୍ଟ ମାଗୁଛି ଜିଲ୍ଲାପାଳ ମାନଙ୍କୁ, ତା ଆଗରୁ ସମସ୍ତେ କହିସାରିଥିଲେଣି, ଜିଲ୍ଲାପାଳଙ୍କର ଏଠି ସାହସ ହେବ? ଯେତେବେଳେ ବିଜେଡିର ସରକାରୀ ଲୋକମାନେ, ମନ୍ତ୍ରୀମାନେ କହୁଛନ୍ତି ଏଠି ଚାଷୀ ଆତ୍ମହତ୍ୟା କରିନାହିଁ, କିଏ ଜିଲ୍ଲାପାଳ ସାହସ କରିକି ରିପୋର୍ଟ ଦେଇଦେବ?
ଜିଲ୍ଲାପାଳଙ୍କ ସରକାରଙ୍କୁ ସୁହାଇଲା ଭଳିଆ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଶ୍ରୀଯୁକ୍ତ ପୁରୋହିତ?
ସରକାର ଯାହା ଚାହୁଁଛି, ସରକାରର ତଥ୍ୟ ଭିତ୍ତିରେ ଜିଲ୍ଲାପାଳ ମାନେ ରିପୋର୍ଟ ଦେଇଛନ୍ତି। ଏ ରିପୋର୍ଟର କୌଣସି ଯଥାର୍ଥତା ନାହିଁ, ତଥ୍ୟ ଭିତ୍ତିକ ନୁହେଁ।
ଆଚ୍ଛା, ଏନସିଆରପି ଯେଉଁ ତଥ୍ୟ ଦେଇଛି ତାହା ବି ଭୁଲ?
ନାଇଁ, ଏନସିଆରପିର ରିପୋର୍ଟ ଆପଣ, ମୁଁ ମୋ ନିର୍ବାଚନ ମଣ୍ଡଳୀର କଥା କହିବି ଯେ ଯଦି ଜିଲ୍ଲାପାଳ ମୁଁ ଲେଖିକି ଦେଇଥିଲି ବି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ତିନିଟା ଚାଷୀର ବିଷୟରେ ମୁଁ ଦେଇଛି।
ଆଜ୍ଞା
ଶଙ୍କର ବରିହା, ଆପଣଙ୍କର ହୀରାଲାଲ ସାହୁ ଜଣେ ଓବିସି ଚାଷୀ, ଆଉ ଜଣେ ବିଷ୍ଣୁ ମର୍ହି, ଆଉ ଜଣେ ଆଦିବାସୀ ଚାଷୀ। ମୁଁ ଦେଇଛି ଜିଲ୍ଲାପାଳଙ୍କୁ।
ଆଜ୍ଞା ଆଜ୍ଞା।
ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ବିଧାୟକ ତାଙ୍କ ଦଳର ବିଧାୟକମାନଙ୍କୁ କହିଲେ, ସମସ୍ତଙ୍କୁ କହିଲେନି, କିନ୍ତୁ ତା ସତ୍ତ୍ୱେ ମୁଁ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିକି ଦେଇଛି ଯେ ଆପଣ ତଦନ୍ତ କରନ୍ତୁ। ମୋତେ ପ୍ରତାପ ଭାଇ କୁହନ୍ତୁ, ଯଦି ଜିଲ୍ଲାପାଳ ଲେଖିକି ଦେଇଥିବେ ଯେ ହୀରାଲାଲ ସାହୁ କୃଷିଜନିତ ଆତ୍ମହତ୍ୟା କରିନି, ସେବା ସମବାୟ ସୋସାଇଟିର ଋଣ କରିଥିଲା, ସେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କଠୁ ଋଣ ଉଠେଇଥିଲା, 15 ଏକର ଜମିରେ ଗୋଟିଏ ଖେଡ଼ ବି ଧାନ ହେଲା ନାହିଁ, ତା ଗୋଟେ ପୁଅ ଗୁଜୁରାଟରେ ଲେବର କାମ କରୁଛି, ତିନିଥର କ୍ଷେତକୁ ଯାଇଛି, ତା ସ୍ତ୍ରୀ ସହ ମୁଁ ବସିଥିଲି, ତା ପରିବାର ସହ, ତା ସ୍ୱାମୀ ସେ ତା ସ୍ତ୍ରୀକୁ ଆସିକି କହିଲା, ଭାଇ କେମିତି ଚଲିବା, 15 ଏକର ଜମିରେ ଆମର ଚାଷ ହୋଇନାହିଁ ଏବଂ ଋଣ କେମିତି ସୁଝିବା? ଏଭଳି ପରିସ୍ଥିତିରେ 3 ଦିନ ଗଲା ପରେ ସେ କ୍ଷେତରେ ଯାଇକି ସୁଇସାଇଡ୍ କରିଦେଲା।
ଶ୍ରୀଯୁକ୍ତ ଜେନା, ଯେଉଁ ଅଭିଯୋଗ ଆସୁଛି ଯେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଆପଣ ତାକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିପାରିବେ? ଚାଷ ଜନିତ ଆତ୍ମହତ୍ୟା କରୁଛନ୍ତି
ଦେଖନ୍ତୁ, ଯେଉଁମାନେ ବି ଆତ୍ମହତ୍ୟା କରୁଛନ୍ତି, ସେ ଯେକୌଣସି କାରଣ ପାଇଁ ଆତ୍ମହତ୍ୟା କରନ୍ତୁ ନା କାହିଁକି, ସମାଜ ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ନାଇଁ, ଆପଣ ଅସ୍ୱୀକାର କରିବେ କି ଚାଷ ଜନିତ ଆତ୍ମହତ୍ୟା ଗୋଟେ ବି ହଉନି ବୋଲି କହିପାରିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସିଛି, ଆମେ ଖାଲି ଗୋଟେ କହିବା କ'ଣ ଗୋଟେ କହିବି ସେ କଥାରେ ନୁହେଁ, ଯାହା ବି ଆମେ କହିବୁ ଗୋଟେ କୌଣସି ତଥ୍ୟକୁ ଆଧାର କରିକି କୁହାଯିବା ଉଚିତ।
ଆଜ୍ଞା ଆଜ୍ଞା।
ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ତଥ୍ୟକୁ ଆଧାର କରିକି କହୁଛୁ, ସେ ତଥ୍ୟ ଅନୁଯାୟୀ ନିଶ୍ଚିତ ଭାବରେ ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଉପରେ ଗୋଟେ ବୋଝ ପଡ଼ିଛି, ଏଥିରେ କେହି ଦ୍ୱିମତ ନାହିଁ।
ହୁଁ ହୁଁ
କିନ୍ତୁ ଯାହା ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କର ରିପୋର୍ଟ ଆସିଛି, ତଦନ୍ତ ରିପୋର୍ଟ, ସେଇ ତଦନ୍ତ ରିପୋର୍ଟ ଅନୁଯାୟୀ ଚାଷ ଜନିତ କାରଣରୁ ମାନସିକ ଭାରସାମ୍ୟ ହରାଇକି ଋଣଗ୍ରସ୍ତ ହଉ କିମ୍ବା ଚାଷ ଅଭାବ ହଉ, ସେଥିପାଇଁ ମାନସିକ ଭାରସାମ୍ୟ ହରେଇକି ସେମାନେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଇ ପାରିବ ନାହିଁ। ଏଇଥିପାଇଁ କି କୁହାଯାଇ ପାରିବ ନାହିଁ, ଏଇଥିପାଇଁ କି ଗୋଟିଏ ପଟେ କଲେକ୍ଟରଙ୍କ ରିପୋର୍ଟ, ଆଉ ଗୋଟିଏ ପଟେ ଆମେ ଦେଖିଛୁ ବିଗତ ଦିନରେ ବନ୍ୟା, ବାତ୍ୟା, ମରୁଡ଼ିରେ ଅନେକ ଆମେ ଆହୁରି ଆଠୁ ଅଧିକ ବି କ୍ଷୟକ୍ଷତି ଚାଷୀ ଭାଇମାନେ ସମ୍ମୁଖୀନ ହେଇଛନ୍ତି ବିଗତ ଦିନରେ, ଏବଂ ତା ସତ୍ତ୍ୱେ ବି ସେମାନେ ସାହସର ସହିତ ସେ କଥାକୁ ମୁକାବିଲା କରିଛନ୍ତି।
ଜମା ବି କେହି ଚାଷୀ କରିନାହାନ୍ତି। ହେଲେ ଆଜି ତ ଦାମ ରାଉତ ମନ୍ତବ୍ୟ ଦେଇଛନ୍ତି ଯେ, ଆଜି ଦାମ ରାଉତ ମନ୍ତବ୍ୟ ଦେଇଛନ୍ତି
ନା ମୁଁ
ଏବଂ
0.36% ଚାଷୀ ଆତ୍ମହତ୍ୟା କରିଛନ୍ତି। 0.36% ଚାଷୀ ଆତ୍ମହତ୍ୟା କରିଛନ୍ତି, ସମବାୟ ମନ୍ତ୍ରୀ ଆଜି ଦେଇଛନ୍ତି ବକ୍ତବ୍ୟ।
ଇଏ ଅରୁଣ ସାହୁ ଦେଇଛନ୍ତି ରିପୋର୍ଟ। ଏ ରିପୋର୍ଟଟା ଅରୁଣ ସାହୁ କହିଛନ୍ତି।
ନାଇଁ, ଦେଖନ୍ତୁ, ଆମେ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି
ଆପଣଙ୍କର ମନ୍ତ୍ରୀ
ଆପଣଙ୍କ ଦଳରୁ ହିଁ ଆସୁଛି କଥା।
ଏଥିରେ କିଛି ଲୁଚେଇବାର ନାହିଁ।
ନାଇଁ, ଆପଣଙ୍କ ମନ୍ତ୍ରୀ ଅରୁଣ ସାହୁ ଏ କଥା ଉଲ୍ଲେଖ କରିଛନ୍ତି ବିଧାନସଭାରେ।
ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଏକଥାକୁ, ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଏକଥାକୁ ସ୍ପଷ୍ଟ କରିଛନ୍ତି କି 25 ଗୋଟି ଜିଲ୍ଲାରେ ଆଫେକ୍ଟ କରିଛି ମରୁଡ଼ି ଏବଂ 122 ଜଣ ଆତ୍ମହତ୍ୟା କରିଛନ୍ତି। ଏ କଥାକୁ ସରକାର ମଧ୍ୟ ବିଧାନସଭାର ଗୃହରେ ସ୍ୱୀକାର କରିଛନ୍ତି। ଯେଉଁମାନେ ନିଜକୁ ଚାଷ କାର୍ଯ୍ୟରେ ନିୟୋଜିତ କରିଥିଲେ, ସେହିପରି ଭାବରେ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି ଏବଂ ତା ସହିତ ମଧ୍ୟ ଏ କଥାକୁ ବି ସ୍ପଷ୍ଟୀକରଣ କରିଛନ୍ତି, ଆଜି ଯୋଉ କଥାକୁ ନେଇକି ଆତ୍ମହତ୍ୟା ହେଇଛି ଏବଂ ଆତ୍ମହତ୍ୟା ଗୋଟେ ଚାଷ ଜନିତ ସମ୍ପୂର୍ଣ୍ଣ ଭାବରେ କାରଣ ଯୋଗୁଁ ହେଇଛି ବୋଲି ଯୋଉ ବିରୋଧୀ ଦଳ ଅଭିଯୋଗ କରୁଛି, ସେଥିରେ ମଧ୍ୟ ଅନେକ ତଦନ୍ତରୁ ଜଣାପଡ଼ିଛି ଅନେକ ବ୍ୟକ୍ତି ଯେଉଁମାନେ ଚାଷ କାମ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, କୌଣସି ପ୍ରକାର ଚାଷ କାର୍ଯ୍ୟରେ ସମ୍ପୃକ୍ତି ନଥିବା ବ୍ୟକ୍ତିମାନେ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ଯାହାକି ନଜିରକୁ ଆସିଛି।
ତ ପରେ ବି ଆପଣଙ୍କ ଦଳ ପ୍ୟାକେଜ ଘୋଷଣା କରିଛି। ଆପଣ ମାନୁନାହାନ୍ତି ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି, କିନ୍ତୁ ଆପଣଙ୍କ ଦଳ ପ୍ୟାକେଜ ଘୋଷଣା କରିଛନ୍ତି।
ନାଇଁ, ଆମେ ପ୍ୟାକେଜ, ମୁଁ ସେଇ କଥା ଆପଣଙ୍କୁ ବି ସ୍ପଷ୍ଟୀକରଣ କରିବା ପାଇଁ ଚାହିଁବି କି ଆମେ ପ୍ୟାକେଜ ଘୋଷଣା କରିଛୁ, ବହୁ ପ୍ରକାର ଯୋଜନା କରିଛୁ, ବହୁତ କାର୍ଯ୍ୟକ୍ରମ ନିଆଯାଇଛି ଚାଷୀ ଭାଇମାନଙ୍କ ପାଇଁ।
ଆଜ୍ଞା,
ମୁଁ ଏ କଥା ଦୃଢ଼ୋକ୍ତିର ସହିତ କହି ରଖିବା ପାଇଁ ଚାହିଁବି କି ଆମ ସରକାର ଯେତିକି ଚାଷୀ ଭାଇମାନଙ୍କ ପାଇଁ କାର୍ଯ୍ୟକ୍ରମ ନେଇଛି, ସମଗ୍ର ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଚାଷୀ ଭାଇମାନଙ୍କ ପାଇଁ ଯଦି ସବୁଠୁ ଅଧିକ କାର୍ଯ୍ୟକ୍ରମ କୌଣସି ସରକାର ନେଇଥାଏ, ତାହେଲେ ଆମ ସରକାର ନେଇଛି।
କିନ୍ତୁ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ପ୍ୟାକେଜ ଘୋଷଣା ପରେ ବି କାହିଁକି ଚାଷୀ ଆତ୍ମହତ୍ୟା କରୁଛନ୍ତି? ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ପ୍ୟାକେଜ ଘୋଷଣା, ଶ୍ରୀଯୁକ୍ତ ଜେନା,
ତାହେଲେ ଚାଷୀ
ଚାଷୀ ଭାଇମାନଙ୍କ
ତାହେଲେ କାହିଁକି ଚାଷୀମାନଙ୍କ
ଆତ୍ମହତ୍ୟା କାହିଁ କରୁଛନ୍ତି?
ପାଖରେ ପହଞ୍ଚି ପାରୁନି ବୋଲି ନୁହେଁ, ଆପଣ ଉଦାହରଣ ଦିଅନ୍ତୁ।
ଭରସା ପାଉନି ଆପଣଙ୍କ ଦଳ ଉପରେ? ଚାଷୀମାନଙ୍କ ଭରସା କାହିଁକି ପାଉନି ଶ୍ରୀଯୁକ୍ତ ଜେନା? ମୁଁ ଏଇ
ଚାଷୀ ଆତ୍ମହତ୍ୟା କାହିଁ କରୁଛନ୍ତି
ନାଇଁ, ଚାଷୀ ଭାଇମାନଙ୍କ ଭରସା ପାଉନି ବୋଲି ନୁହେଁ, ଚାଷୀ ଭାଇମାନଙ୍କର ଆମ ସରକାର ଉପରେ ଭରସା ଅଛି।
ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି। ତାହେଲେ ଏତେ ଆତ୍ମହତ୍ୟା ସଂଖ୍ୟା କାହିଁ ବଢି ଚାଲିଛି?
ଆମ ଆତ୍ମହତ୍ୟା ଏବଂ ଚାଷୀମାନଙ୍କ ଯୋଉ ସମସ୍ୟା ତାକୁ ଏକାଠି କରାଯାଇ ପାରିବ ନାହିଁ। ଆତ୍ମହତ୍ୟା ମାନସିକ ଭାରସାମ୍ୟ ଘଟେଇକି କରୁଛନ୍ତି। କେବଳ 122 ଜଣ ଚାଷୀ ନୁହନ୍ତି, ଓଡ଼ିଶାରେ 122 ଜଣ ଚାଷୀ ନୁହନ୍ତି, 104 କୋଟି ଜନସାଧାରଣ ଭିତରୁ ଶତକଡ଼ା 80 ଭାଗ ହେଉଛନ୍ତି ଚାଷୀ, ଶତକଡ଼ା 80 ଭାଗ ହେଉଛନ୍ତି ଚାଷୀ।
ମାନସିକ ଭାରସାମ୍ୟ କାହିଁକି ହରାଉଛନ୍ତି ଶ୍ରୀଯୁକ୍ତ ଜେନା? ବିଲକୁଲ।
ଚାଷୀମାନଙ୍କର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସ
ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଲେ ଯେ ଯେଉଁ ଚାଷୀ ଆତ୍ମହତ୍ୟା ହେଉଛି ତାର ଗୋଟେ ରିପୋର୍ଟ ଦେଲେ, କେଉଁଠି କେଉଁଠି କରିଛନ୍ତି କହିଲେ, ତାଙ୍କର ନାଁ ମଧ୍ୟ ପଢିଲେ ଏବଂ ଯାହା କହିଲେ ଓଭରାଲି ନମ୍ବର 141 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଶ୍ରୀଯୁକ୍ତ ଜେନା, ନରସିଂହ ମିଶ୍ରଙ୍କର କହିବା କଥା ଯେ ଗୃହ କମିଟି କିମ୍ବା ନ୍ୟାୟିକ କମିଶନ ଦ୍ୱାରା ତଦନ୍ତ ହେଉ, ଆପଣ ଏହାକୁ ମାନିବେ?
ଦେଖନ୍ତୁ, ଆପଣ ରିଲିଫର ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ରିଲିଫ କୋଡ୍ ଅଫ୍ କଣ୍ଡକ୍ଟ।
ଆଜ୍ଞା,
ଆମେ ରିଲିଫ କୋଡ୍ ଅଫ୍ କଣ୍ଡକ୍ଟକୁ ମାନିବା ନା ନାହିଁ? ଯଦି ଆମେ ରିଲିଫ କୋଡ୍ ଅଫ୍ କଣ୍ଡକ୍ଟକୁ ମାନିବା, ରିଲିଫ କୋଡ୍ ଅଫ୍ କଣ୍ଡକ୍ଟରେ ବ୍ୟବସ୍ଥା କ'ଣ ଅଛି? ଯଦି କୌଣସି ପ୍ରକାର ବିପର୍ଯ୍ୟସ୍ତ ପରିସ୍ଥିତି କୌଣସି ଜିଲ୍ଲାରେ ଉପୁଜେ, ତାହେଲେ ସେ ଜିଲ୍ଲାର ମୁଖ୍ୟ ଭାବରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ହିଁ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବେ ଏବଂ ସେ ତଦାରଖ କରିବେ, ତଦନ୍ତ କରିବେ, ଆବଶ୍ୟକୀୟ ପଦକ୍ଷେପ ନେବେ। ସେଥିପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ, ଯୋଉ କଥା କି ବର୍ତ୍ତମାନ କରାଯାଉଛି।
ତାମାନେ ଏଇ ତଦନ୍ତ କରାଯିବ
ନାଇଁ, କୋଉ ତଦନ୍ତ କରାଯିବ?
ତ ଯାହା ଯୋଉ ତଦନ୍ତ ଦାବି କରିଛି କଂଗ୍ରେସ,
ଜୁଡିସିଆରୀ
ଯୋଉ ଜୁଡିସିଆରୀ ତଦନ୍ତ କରାଯିବାର ଆବଶ୍ୟକତା କଣ ଅଛି,
ଜୁଡିସିଆଲ ତଦନ୍ତ କରାଯିବ କିମ୍ବା ଏକ ଗୃହ କମିଟି।
କାହିଁକି
ଯେତେବେଳେ କି ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିକି ୟା ପାଇଁ ପଦକ୍ଷେପ ନେଉଛନ୍ତି, ତଦନ୍ତ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଦଉଛନ୍ତି?
ଗୋଟେ କଥା,
ସେ ପରିସ୍ଥିତିରେ ମୁଁ ଭାବୁନି କି ଆଉ କୌଣସି ଆବଶ୍ୟକତା ରହିଛି ୟାର।
ଶ୍ରୀଯୁକ୍ତ ବାହିନୀପତି, ଏହାର କିଛି ଆବଶ୍ୟକତା ନାହିଁ, କଣ କହିବେ ୟା ଉପରେ?
ଶ୍ରୀଯୁକ୍ତ ଜେନା ଯାହା କଥା ଯୋଉ କଥାଟି ଉଲ୍ଲେଖ କଲେ, ବାସ୍ତବିକ କ୍ଷେତ୍ରରେ ମୁଁ ବହୁତ ଦୁଃଖିତ। ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚାଷୀ ଯୋଉ ଆତ୍ମହତ୍ୟା କରିଛନ୍ତି, ଥାର୍ଡ ଫ୍ଲୋରରୁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଫ୍ଲୋରରୁ ନିର୍ଦ୍ଦେଶ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଯାଇଛି ଯେ ଚାଷୀ
ବାହିନୀପତି ବାବୁ କେମିତି ଜାଣିଲେ?
ଆତ୍ମହତ୍ୟା କରିବ ନାହିଁ, ଚାଷୀ ଆତ୍ମହତ୍ୟା କରିବ ନାହିଁ ବୋଲି, କରିନାହିଁ ବୋଲି ସମସ୍ତେ ଜିଲ୍ଲାପାଳ ରିପୋର୍ଟ ଦେବେ।
ବାହିନୀପତି ବାବୁ ଏକଥା କେମିତି ଜାଣିଲେ?
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଯେ 33% ଯଦି ଉର୍ଦ୍ଧ୍ୱରେ ଯଦି ଉର୍ଦ୍ଧ୍ୱ ହେଲା ବୋଲେ ତାହେଲେ ସେମାନେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାର ବ୍ୟବସ୍ଥା ରହିଛି। ଏଥିରେ ବି ରାଜ୍ୟ ସରକାର ଆଙ୍କୁଶ ଲଗେଇଛନ୍ତି କେତେ ଜାଗାରେ ଯେ 33% ହେଇନି ବୋଲି ବି ଉଲ୍ଲେଖ କରିବାକୁ ପଡ଼ିବ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଘୋଷଣା କରିସାରିଛନ୍ତି କି 25ଟି ଜିଲ୍ଲାରେ ହେଇଛି।
ଏବଂ ମୁଁ ଆପଣ କହିଲା ବେଳେ ମୁଁ କହିନି, ଚୁନ୍ ପଡ଼ିଥିଲି, ଶୁଣନ୍ତୁ।
ଏବଂ ମୁଁ କହିବାକୁ ଚାହେଁ, ରାଜ୍ୟ ସରକାରଙ୍କର ଯୋଉ ନୀତି ସମ୍ପୂର୍ଣ୍ଣ ଫେଲ୍ କରିଛି ଏବଂ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି। ଆଜି ଚାଷୀ ମରିଛନ୍ତି, ଆତ୍ମହତ୍ୟା କରିଛନ୍ତି।
ଶ୍ରୀଯୁକ୍ତ ବାହିନୀପତି, ଆରୋପ ପ୍ରତ୍ୟାରୋପ ହୋହଲ୍ଲା ଭିତରେ ଏଇ ସମସ୍ୟାଟି ରହିଯିବ, ଏହାରି ମଧ୍ୟରେ ସୀମିତ ନା ଏଇ ସମସ୍ୟାରେ କିଛି ସମାଧାନ ବି କରିବେ?
ଆମେ ଦାବି କରିଛୁ, ନାଇଁ ନାଇଁ, ଆରୋପ ନାଇଁ ନାଇଁ, ଆରୋପ ପ୍ରତ୍ୟାରୋପ
ନାଇଁ, ଆପଣଙ୍କୁ ଲାଗୁନି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଓଡ଼ିଶାର ବାସୀ ଆମେ, ଓଡ଼ିଶାର ଜଣେ ଜଣେ ଆପଣମାନେ ଲିଡର ଲିଡ୍ କରୁଛନ୍ତି ଆପଣ ଲୋକମାନଙ୍କୁ, ଏଇ ସମସ୍ୟାକୁ ସମସ୍ୟା ଘେର ଭିତରେ ରହିଯିବ ନା କିଛି ସମାଧାନ ହବ?
ଆମେ ଅନେକ ସଜେସନ ଦେଇଛୁ। ଆମେ ନୋ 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 ନୋ, ଆମେ ବିରୋଧୀ ଦଳ ଅନେକ ସମସ୍ୟା ଉପରେ, ମରୁଡ଼ି ଉପରେ, ଆତ୍ମହତ୍ୟା, ସେଲ୍ଫ ହିମୁଲେସନ ଉପରେ ଆମେ ଅନେକ ସରକାରଙ୍କୁ ସଜେସନ ଦେଇଛୁ, ଆଗରୁ ବି ଦେଇଛୁ,
ଆଜ୍ଞା, ସେ ସଜେସନ କଣ ଏତେ ଷ୍ଟ୍ରଙ୍ଗ ନୁହେଁ କି ସରକାରଙ୍କ ପାଖରେ ପହଞ୍ଚି ପାରୁନି?
ଆଜି ବି ଦେଇଛୁ, ଅନେକ ଦିନ ଆଗରୁ ଦଉଛୁ, ସବୁବେଳେ ଦଉଛୁ।
ସେମାନେ ମାନୁନାହାନ୍ତି।
କିନ୍ତୁ ଏ ରାଜ୍ୟ ସରକାରଙ୍କର ମାନସିକତା ନାହିଁ। ଏବଂ ମୁଁ ଆପଣଙ୍କୁ ଗୋଟେ ବଢିଆ କଥାଟେ କହିବି, ନିଜେ ଡାକ୍ତର ଦାମୋଦର ରାଉତ ଯିଏକି ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ସିଏ ଆଜି କହିଛନ୍ତି, ବିଧାନସଭାରେ ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ ଭିତ୍ତିଭୂମି ଉପରେ ଧାରଣା ଥିବ, ଯେଉଁମାନଙ୍କର ଅଭିଜ୍ଞ ଲୋକ ହେଇଥିବେ, ସିଏ ସରକାରଙ୍କୁ ଉପଦେଶ ଦେବା ଦରକାର ଏବଂ ସରକାର ତାଙ୍କ ଉପଦେଶ ମାନିବା ଦରକାର ଯେ କଣ କଣ କାମ କଲେ ଚାଷୀମାନଙ୍କର ସମସ୍ୟା ପୂରଣ ହବ। ସେ କଥା ସେମାନେ କରିନାହାନ୍ତି ରାଜ୍ୟ ସରକାର। ଏବଂ 35% ଜଳସେଚନ ହେଇନି, ହବାର ପ୍ରଶ୍ନ ଉଠୁନି, ଏକଥା ଡାକ୍ତର ଦାମୋଦର ରାଉତ ଆଜି ବିଧାନସଭାରେ କହିଛନ୍ତି।
ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ବାହିନୀପତି, ସମୟ ବହୁତ କମ ଅଛି, ଶ୍ରୀଯୁକ୍ତ ପୁରୋହିତଙ୍କର ମତାମତ ନେବାକୁ ଚାହିଁବି।
ଏବଂ ଆଉ ଗୋଟିଏ କଥା ମୁଁ କହିବି, ଆଉ ଗୋଟିଏ କଥା କହିଛନ୍ତି, ଆଉ ଗୋଟିଏ କଥା, ଏ ଗୋଟିଏ କଥା କହିବି, ଯୋଉ ବ୍ୟୁରୋକ୍ରାଟ୍ସ ମାନେ, ଯୋଉ IAS bureaucrats ମାନେ, ଯୋଉମାନେ ପ୍ଲାନ୍ ଆଣ୍ଡ ପ୍ରୋଜେକ୍ଟ କରୁଛନ୍ତି ଏବଂ ସେମାନେ ଯୋଉ ହିସାବରେ କାର୍ଯ୍ୟ କରୁଛନ୍ତି, ଏ ରାଜ୍ୟର କେବେ ସମସ୍ୟା ପୂରଣ ହେଇପାରିବ ନାହିଁ।
ଆଜ୍ଞା,
ଏବଂ ମୁଁ ସେକେଣ୍ଡ,
ଆପଣ ମାନେ କେବଳ ବିରୋଧୀ ଦଳ ମାନେ ଆମେ ବିରୋଧ କରିବୁ।
ଆମେ ବିରୋଧ କରୁନୁ ସରକାରଙ୍କୁ, ଆମେ ସଜେସନ ଦଉଛୁ।
ଓକେ, ମୁଁ ଫେରିବି ଆପଣଙ୍କ ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ବାହିନୀପତି, ସମୟ ବହୁତ କମ ଅଛି।
ଦଳଗତ ନିର୍ବିଶେଷରେ ଆମେ ସମାଜ ଦଉଛୁ।
ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଆଉ କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଆଗରୁ ମଧ୍ୟ କେନ୍ଦ୍ରୀୟ ଟିମ୍ ଆସି ଦେଖିକି ଯାଇଛି, ମରୁଡ଼ିର ସ୍ଥିତି ଅନୁଧ୍ୟାନ ମଧ୍ୟ କରିକି ଯାଇଛି। କେନ୍ଦ୍ର କାହିଁକି ସେତିକି ଅନୁକମ୍ପାମୂଳକ ରାଶି ଘୋଷଣା କରୁନି ଓଡ଼ିଶା ପାଇଁ, ଓଡ଼ିଶାକୁ କାହିଁକି ଦଉନି ସେତିକି ରିଲିଫ?
ଆପଣ ଦେଖନ୍ତୁ, ପ୍ରଥମେ ତ ମୁଁ ଟିକେ ସ୍ପଷ୍ଟ କରିଦିଏ, ପ୍ରତାପ ଭାଇ ଯୋଉ କହୁଥିଲେ ଜିଲ୍ଲାପାଳ ମାନଙ୍କର ରିପୋର୍ଟ ଉପରେ, ମୁଁ କହୁଛି ଏଇଠି ପୋଲିସର ଡିଜି ପ୍ରକାଶ ମିଶ୍ର ଥିଲେ।
ଆଜ୍ଞା,
ପ୍ରକାଶ ମିଶ୍ର ସହ ଟିକେ ଡିଫରେନ୍ସ ହେଲା, ସରକାରର ସେ ପାଳି ଧରିଲେନି।
ଅଲଗା ପ୍ରସଙ୍ଗକୁ ଆମେ ଯିବାନି।
ନାଇଁ, ସେଇଥିପାଇଁ କଲେକ୍ଟରମାନଙ୍କ ସାହସ ହେବ।
ଶ୍ରୀଯୁକ୍ତ ପୁରୋହିତ,
ଯେତେବେଳେ ଡିଜି ମାନେ ଅସୁବିଧାରେ ପଡୁଛନ୍ତି, କଲେକ୍ଟର ମାନେ କେତେବେଳେ ବି ଯେତେବେଳେ ବିଜେଡିର ନେତାମାନେ କହୁଛନ୍ତି ଚାଷୀ ଆତ୍ମହତ୍ୟା, ସେମାନେ ଦେବେ ନାହିଁ। ଦୁଇ ନମ୍ବର କଥା ହେଲା ଯେ ଜୁଡିସିଆରୀ ଇନକ୍ୱାରି ପାଇଁ ସରକାର କାହିଁକି ଡରୁଛି? ତୃତୀୟ କଥା ହେଲା, ଆପଣ ଯୋଉ କଥା କହୁଛନ୍ତି ଯେ ଆପଣ କେନ୍ଦ୍ର ସରକାର ଅଛି, କେନ୍ଦ୍ରର ପ୍ରଥମେ ଗୋଟେ ଟିମ୍ ଆସିଥିଲେ, କିନ୍ତୁ ଯେତେବେଳେ କେନ୍ଦ୍ର ଟିମ୍ ଆସିଲେ, ପ୍ରଦୀପ ମହାରଥୀ ଯେ ମାନ୍ୟବର କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କର ତାଚ୍ଛଲ୍ୟ ଭରା ଟିପ୍ପଣୀ ଆପଣ ଶୁଣିଥିବେ, ଟିଭି ଚ୍ୟାନେଲରେ ବାହାରିଲା। ସେ କହିଲେ କେନ୍ଦ୍ର ଏଠି କଣ କରିବ, ଯାହା କରିବ ଆମେ କରିବୁ, ଆମେ ସରକାର କରିବୁ, ଆମେ କରିବୁ। କେନ୍ଦ୍ର ଟିମ୍ କାହିଁକି ଆସିଲା ଏଠିକୁ? ସହଯୋଗ ବି କଲେନି। ତାପରେ ଯେତେବେଳେ
କେବଳ ଶାସକ ଦଳର ଓଡ଼ିଶା ନୁହେଁ, ଓଡ଼ିଶା ଦଳ ଆପଣମାନଙ୍କର ମଧ୍ୟ।
ନାଇଁ, ତାପରେ ଯେତେବେଳେ ନା, ହଁ, ନିଶ୍ଚିତ ରୂପେ, କିନ୍ତୁ ଏ ସରକାର ମାନିଲେ ତ କେବେ କେନ୍ଦ୍ରରେ ଆପଣ 3500 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଯାଇକରି ଗୋଟେ ଚିଠି ଦେଲେ, ସେଠି ଅରୁଣ ଜେଟଲୀ କହିଲେ ଯେ ଏମିତି ଚିଠିରେ ହେବ ନାହିଁ, ଆପଣ ତଥ୍ୟ ଭିତ୍ତିକ ଦିଅନ୍ତୁ। 3500 କୋଟିରୁ ଆପଣ 1648 କୋଟି ଭାଗି ଆସିଲା ଯେତେବେଳେ CSR ଦେଲେ। ଓଡ଼ିଶା ସରକାର ପାଖରେ ବି କୌଣସି ତଥ୍ୟ ନାହିଁ। ଆପଣ ନିଶ୍ଚିତ ରୂପେ କେନ୍ଦ୍ରୀୟ ଟିମ୍ ଆସୁଛି, ଆପଣ ଦେଖିବେ, କେନ୍ଦ୍ରୀୟ ଟିମ୍କୁ ସରକାର ସହଯୋଗ କରୁ, ଠିକ ହିସାବରେ ତଥ୍ୟ ଦଉ। ନିଶ୍ଚିତ ରୂପେ କେନ୍ଦ୍ର ସରକାର ୟା ତଥ୍ୟ ପାଇଲା ପରେ ତାମିଲନାଡୁ ଅନ୍ୟ ରାଜ୍ୟମାନେ ପାଇସାରିଲେଣି, ତାଙ୍କର ତଥ୍ୟ ଭିତ୍ତିକ ରିପୋର୍ଟ ଦେଇଛନ୍ତି।
ଶାସକ ଦଳ ଠିକ ସେ ତଥ୍ୟ ଉପସ୍ଥାପନ କରୁନି ବୋଲି ଆପଣଙ୍କ ଦଳ ଅଛି କେନ୍ଦ୍ରରେ, ଆପଣ ମଧ୍ୟ ଠିକ ସେ ସେଠି ଯାଇକି ଉପସ୍ଥାପନ କରୁନାହାନ୍ତି ରାଜ୍ୟରେ?
ଏମାନେ କରୁନାହାନ୍ତି ତଥ୍ୟ। ନା, ହେବ ନାହିଁ। ସଂଘୀୟ ବ୍ୟବସ୍ଥାରେ ଆମେ କଣ କରିବୁ? ଆମେ ବିରୋଧୀରେ ଅଛୁ, ଆମ କଥା କେନ୍ଦ୍ର ମାନିବନି। ସଂଘୀୟ ବ୍ୟବସ୍ଥା ଏଇଟା।
ହେଲେ ଆପଣ ଯାଇ ଉପସ୍ଥାପନ କରିଛନ୍ତି କି?
ନିଶ୍ଚିତ ରୂପେ ଆମେ କରିଛୁ, ଆମେ ରାଜନୀତିକ ଦୃଷ୍ଟିକୋଣ ଆମେ କରିଛୁ, କିନ୍ତୁ ରିପୋର୍ଟ ହିସାବରେ କେନ୍ଦ୍ର ସରକାର ଆମ ରିପୋର୍ଟକୁ ମାନିବ କି? ରାଜ୍ୟ ସରକାର ଦେବା କଥା, କିନ୍ତୁ ଏମାନେ ତଥ୍ୟ ଭିତ୍ତିକ, ଏମାନେ କେବେ ବି କେନ୍ଦ୍ରକୁ ରିପୋର୍ଟ ଦିଅନ୍ତିନି।
ବିଲକୁଲ,
କେବଳ କେନ୍ଦ୍ର ଅବହେଳା କଲା, କେନ୍ଦ୍ର ଟଙ୍କାଟିଏ ଦେଲାନି ବୋଲିକିରି କହୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିବା କଥା କୋଉ ଭଳି ଫର୍ମାଟରେ ଆବେଦନ କରାଯାଏ, କଣ ତଥ୍ୟ ଦିଆଯାଏ।
ଆମେ ଆଶା କରିବା ଯେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତି କରାନଯାଉ। ଶ୍ରୀଯୁକ୍ତ ଜେନା, ସଂକ୍ଷିପ୍ତରେ ସମୟ
ଦେଖନ୍ତୁ, କେବଳ ଆକ୍ଷେପ ପ୍ରତି ଆକ୍ଷେପ କଲେ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି, ରିପୋର୍ଟ ଦିଆଯାଇଛି, ତଦନ୍ତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ଟିମ୍ ଆସିକି ବୁଲିକି
ଚିଠି ଲେଖିଛନ୍ତି।
କେନ୍ଦ୍ର ଆପଣଙ୍କୁ ଚିଠି ଦେଲା ପରେ ତାପରେ ରିପୋର୍ଟ ଦେଇଛନ୍ତି।
ଯାଇଛନ୍ତି, ତାପରେ ବି କୌଣସି ଆର୍ଥିକ ସହାୟତା ଦିଆଯାଇନି। କେବଳ ଆକ୍ଷେପ ପ୍ରତି ଆକ୍ଷେପ ନୁହେଁ, ଆପଣ ଦେଖିବେ ଏ ଚାଷୀମାନଙ୍କର ସମସ୍ୟା ସମାଧାନ ହବା ଦରକାର।
ପ୍ରତାପ ଭାଇ, ଚିଠିରେ କେନ୍ଦ୍ରରୁ ଅନୁଦାନ କେବେ ଆସେ କି?
ଚାଷୀମାନଙ୍କର ସମସ୍ୟା ସମାଧାନ ପାଇଁ
ମତେ ଆପଣ ଗୋଟିଏ କଥା କହନ୍ତୁ,
ସମୟ
ପ୍ରଦୀପ ବାବୁ ପ୍ଲିଜ,
ଯଦି ନାଇଁ
ସରି ଆସିଲାଣି,
ମୁଁ ଆପଣ ପ୍ଲିଜ ଗୋଟେ ମିନିଟ୍, ମୁଁ କହିଲେ ଆପଣ କହିଲା ବେଳେ
ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଦେଇଦେବେ, କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ
ସମୟ
ମୁଁ
ଖାଲି ଚିଠି ଦିଅନ୍ତି?
ସରିଗଲାଣି, ସଂକ୍ଷିପ୍ତରେ।
କହୁନଥିଲି, ଆପଣ କହିଲା ବେଳେ ମୁଁ କହୁନଥିଲି। ଦେଖନ୍ତୁ, ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ ହେବା ଦରକାର।
ଆପଣ ଦେଖିବେ, କେବଳ ଓଡ଼ିଶାରେ ନୁହେଁ, ଏ ମରୁଡ଼ି ପରିସ୍ଥିତି ସମଗ୍ର ଭାରତ ବର୍ଷରେ ଦେଖାଦେଇଛି।
କିନ୍ତୁ ରାଜନୈତିକ ଲାଭରୁ ଉର୍ଦ୍ଧ୍ୱରେ ରହିକି ସେ ଚାଷୀଙ୍କ ସମସ୍ୟାର ସମାଧାନ କରିବା ଦରକାର।
ସବୁ ରାଜ୍ୟରେ ଉର୍ଦ୍ଧ୍ୱରେ ରହିକି ସମାଧାନ କରିବା ଦରକାର। ଏବଂ ଏ ସମସ୍ୟା ଯେତେବେଳେ ସମଗ୍ର ଭାରତ ବର୍ଷରେ ସବୁ ଜିଲ୍ଲା ରାଜ୍ୟରେ ଦେଖାଦେଇଛି ଏବଂ ସବୁ ରାଜ୍ୟରେ ମଧ୍ୟ ଆତ୍ମହତ୍ୟା ଦେଖାଦେଇଛି, ସେ ଦୃଷ୍ଟିକୋଣରୁ ଗୋଟିଏ ଜାତୀୟ ସମସ୍ୟା ଯେତେବେଳେ ହେଇଛି।
ଆଶା କରିବା ସମସ୍ତେ ମିଳିମିଶି ଏହି ସମସ୍ୟାର ସମାଧାନ ହେବା ଦରକାର ଏବଂ ଆଗକୁ ଯେଭଳି ଚାଷୀମାନେ ଆତ୍ମହତ୍ୟା ନ କରିବେ ତା ଉପରେ ମଧ୍ୟ ନଜର ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।